ନଡ଼ିଆ କରୁଛି, ଚୁଡ଼ା ଖାଇବେ ବୋଲି ଭୋକ ବିକଳରେ।
ନଡ଼ିଆ ଗଛ ଚୁଡ଼ା ଖାଇବିନି।
କାଟିକି ବିକି ଦେଇଛନ୍ତି, ତୁ ଆଣିଛୁ।
ସେ
ମତେ କହିଲୁନି?
ଆରେ ମୁଁ କଣ ଦେଖିଛି ଟୋଟାଲି? ମୁଁ କାଲି ସେ ଦୋକାନୀ ଫୋନ କରିଥିଲି।
ତିନି ଡ୍ୟାଡି ଅଛନ୍ତି।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ହେଉଛି ସୋମବାର ଆଉ ଆଜି ହେଉଛି ଆମ ଶ୍ୱଶୁରଙ୍କର ପହିଲି ପିଣ୍ଡ। ପହିଲି ପିଣ୍ଡ ଜାଣିଥିବେ, ଟିକେ ଭଲସେ ହୁଏ। ମାନେ ବାକି ପିଣ୍ଡ ତ ପ୍ରତିବର୍ଷ ଯେମିତି ଯାହା ଖର୍ଚ୍ଚ କରେ, କିନ୍ତୁ ପହିଲି ପିଣ୍ଡଟା ଟିକେ ଭଲସେ କରାଯାଏ। ତ ଆମେ ବି ସେମିତି କିଛି ଛୋଟ ମୋଟ ଆକାରରେ ଆମ ମାନେ ଆମେ ସମସ୍ତେ ଆମ ଫ୍ୟାମିଲି ମେମ୍ବର, ଦୁଇ ଭାଇ ବୋଉ କିଛି ଭାବିଛନ୍ତି। ତ କିନ୍ତୁ ଦୁଃଖର କଥା ହେଲା, ମୁଁ କେଉଁଥିରେ ବି ହସ୍ତକ୍ଷେପ କରିବିନି, କାହିଁକିନା ମୋର ଲେଡ଼ିଜ୍ ବାଲା ପ୍ରୋବ୍ଲେମ୍ ହେଇଯାଇଛି। ଆଉ ଆଜିକି ମୋର 3 ଡେଜ୍, ତ ମୁଁ ରୋଷେଇ ଘରକୁ ଯିବିନି, କିଛି ବି ଛୁଇଁବିନି। ତ ଯାହା ନାନୀ କରିବେ ଆଉ ନଣନ୍ଦମାନେ ବି ଆସିବେ, କିନ୍ତୁ ସେମାନେ ବି ତ ଛୁଇଁବେନି। ଆପଣମାନେ ଜାଣିଥିବେ, ଝିଅମାନେ ପରଗୋତ୍ରୀ ହେଇଯାଆନ୍ତି, ସେମାନେ କିଛି ଛୁଇଁବେନି। ଯାହା ନାନୀ ହଇରାଣ ହେଇକି କରିବେ, ବୋଉ ଯାହା ତାଙ୍କୁ ଟିକେ କଟା ବଟାରେ ହେଲ୍ପ କରିବେ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଆଜି ସବୁ ଆମର ନଣନ୍ଦମାନେ ଆସିବେ। ତାପରେ ବହୁତ ସବୁ ଜିନିଷ ଦେଖିବେ, ଆମେ କେମିତି ଆମର ପହିଲି ପିଣ୍ଡ, ଆମ ଘରେ କେମିତି ପିଣ୍ଡ ପଡ଼େ, କେମିତି କ'ଣ ପାଳନ ହୁଏ, ସେଇଟା ଦେଖିବେ। ତ ଲାଷ୍ଟ ଯାଏଁ ବନି ରୁହନ୍ତୁ, ବ୍ଲଗ୍ଟି ଏନ୍ଜୟ କରନ୍ତୁ, ଦେଖନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ସକାଳେ ପଣସ ପତ୍ର, ପଣସ ପତ୍ର କ'ଣ କରିବ ବା?
ପଣସ ପତ୍ରଟା ଭୋଜି ଟେକା ହବନି ଆଧିରେ?
ଆଜି ପିଣ୍ଡ ପଡ଼ିବ, ଭୁଜ କୋଉଠି?
ସେଇ ପିଣ୍ଡ ଯୋଉ ପଡ଼ା ହବ, ପିଣ୍ଡ ଖାଇ ଇଏଟା କୋଉଥିରେ ପଡ଼ା ହବ?
ପଣସ ପତ୍ରରେ ମୁଁ ସବୁ ଜଣା ନା।
ବ୍ରାହ୍ମଣ ଲୋକ ହେଇଥିଲେ ଜାଣିଥାନ୍ତ। ହଁ, ବ୍ରାହ୍ମଣ ନୁହଁ କି?
ନାଇଁ, ମୋଚଡ଼।
ବୋଉ ଏଠି ଆମର ସକାଳୁ ଶାଗ ଓ ପରିବା କାଟିଲାଣି। ଭାବିଲେ ତାର ଚୁଲି ଆସ୍ଥାନ ପୂଜା ହଉଛି ନା ଏଇଟା କ'ଣ କହନ୍ତି ଭାଉଜ? ହାଁ ବୋଉ, ଏଇଟା କ'ଣ? ହାଁ, ହାଣ୍ଡି ବନ୍ଧା ବନ୍ଧା ହବ। ହୁଁ, ଓ ଫୁଲ ହାର ଗୋଟେ ଦରକାର। ହାଁ, କ'ଣ? ହାଁ, କେତେବେଳେ ଦରକାର? ଆରମ୍ଭରେ ଦରକାର ନା? ଆରମ୍ଭରେ କିଏ ଆଣିକି ଦବ? ଯିବାକୁ ପଡ଼ିବ କି? ହାଁ।
ଇଏ ପଣସ ପତ୍ର ନେଇ ଆସିବ।
ହାଣ୍ଡିରେ ସିନ୍ଦୁର ମାରିବ କହୁଛି।
ହାଣ୍ଡିରେ ସିନ୍ଦୁର ମାରେ। ହାଣ୍ଡି ଘୋଡ଼ା।
କଣ? ହଁ, କି ଟୁକୁରା ଦେ ଦେ। ହ୍ୟାଲୋ। ହଁ, ଘରେ ଭାଇ ଯାଇଛି କାବୁଲ ଛକ ଆଡ଼େ। ଭାଇ କାବୁଲ ଦୋକାନରେ, କାବୁଲି ଦୋକାନରେ ବା ଭାଇ ସେ ବା ଯାଇଛି କ୍ଷୀର ବାବୁ ମୋବାଇଲ।
ମା, ଏଇଟା କଣ କରୁଛ?
କଦଳୀ କାଟୁଛି।
ମା, ଏଇ ଲମ୍ବା ଲମ୍ବା କଣ କଳା କଳା ହେଇଛି?
ଭୋଗ ଯାହା ସବୁ ନେଇ ଆସିବ। ଇଏ ପଣସ ପତ୍ର ଗୋଟେ ନେଇ ଆସିବ। ସେଇ ଘରେ ଦନା ଖଲି ଅଛି, ନେଇ ଆସିବ।
କୁହ ଏଇଟା।
ସେଇଟା ବଡ଼ ଆଳୁ।
ବଡ ଆଳୁ ତା ପାଖରେ ଯୋଉଟା ଅଛି?
ସିଏ ବଡ଼ ଆଳୁ।
ହଁ।
ଏଇଟା ସାରୁ।
ନା, ସେତେବେଳେ କଣ ଆମ୍ବ ଅଲଗା ଅଛି, ଏବେ କଣ ଏମିତି ଆମ୍ବ ଆଇଲାଣି?
ଏ ଆମ୍ବ ଆସିବ ଏଥର।
ହଁ।
ଏ ଆମ୍ବ ଏଥର ଆସିବ।
ଆସିବ ଏମିତି? ଲେମ୍ବୁ ଲଙ୍କା କିଛି ବି ଲାଗେନି। ଭୋଗ ପ୍ରସ୍ତୁତ ହେଲେ ମୋ ଖୋଲା ନାହିଁ, ଷ୍ଟାର୍ଟ ପୂଜା ହବ।
ଫ୍ୟାନ୍ ବସିଲି। କଂସା କଂସା।
ଆଉ କଣ ହବ ତବେ?
ତାପରେ କଣ ହବ? ଡ୍ୟାନ୍ସଟା ହବ ଆଉ କଣ?
ନଡ଼ିଆ କଥା, ନଡ଼ିଆ କରିବ।
ହୁଁ, କରୋନା ଦିଅ, ନଡ଼ିଆ ଦିଅ, ଜଲ୍ଦି ବଡ଼ ବଡ଼। ଫ୍ୟାନ୍ଟା କାଇଁ ବନ୍ଦ କରିଦେଲ? ଦୀପ ଟୁବଲିଆକୁ କହିବାକୁ ପଡ଼ିବ, ଜଲ୍ଦି କରିବ, ନହେଲେ ଲୋକ ତ ଖାଇଲା ବେଳକୁ।
କଣ ବସେଇବି?
ଏଇଟା ଫାଷ୍ଟରୁ ମୁଗ ଭାଜେ। ଏମିତି ହଉଛୁ।
ଗ୍ୟାସ୍ ଇଏ ହୁଏ ବା ବୋଉ, ଗ୍ୟାସ୍ ଆଠ କଣ ଗ୍ୟାସ୍ ଯାଇନଥିଲା?
ଏବେ ସାଧ ରୋଷେଇ ଆରମ୍ଭ ହେଲା। ଭାଉଜ, ତମ ଆରମ୍ଭ କଲଣି ସେଇଟା? ଆଁ, କଣ ଇଏ?
ମୁଗ ଭଜା।
ମୁଗ ଭାଜିଲଣି?
ମୁଗ ଭଜା ହେଲେ କଣ ହବ ଏଇଟା?
ମୁଗ ଭଜା ହେଲେ ବା ଏଇଟା ହବ।
ଗୋଳା ଗୋଳି ତରକାରୀ ହବ ଆଉ।
ମିକ୍ସ ତରକାରୀ କହୁନ, ଗୋଳା।
ବୋଉ କହିଲେ ଗୋଳା ଗୋଳି, ମୁଁ କହିଥିଲି ଗୋଳା ଗୋଳି। ଆଉ ଗୋଟେ କଣ କହିଲ?
ଜିରା।
ଜିରା କଣ ତା ସାଙ୍ଗରେ ପକେଇ ଭାଜିବ ନା କଣ?
ଜିରା ଭଜା ନାଇଁ, ଭଜା ହବ ଏବେ।
ଜିରାକୁ ଅଲଗା କରି। ଥାଳିରେ ଭାଜିବ। ସାରୁ ଖରାପ ସାରୁ ଦେଇଛି।
ଆଉ କଣ ହବ ଯଦି?
ଛୋଟିଆ ଛୋଟିଆ ସାରୁ।
ଛୋଟିଆ ଛୋଟିଆ ସାରୁ, ସଳା, କଦଳୀ। ଛୁଆ ଅଛନ୍ତି, ଏଇ ପାଖରୁ ପଶିବେନି। ଆଉ ଆମର
ଏବେ କକୁ ଷ୍ଟାର୍ଟ କଲେ।
ବୋଉ ଦଉଥିଲେ ପୁଅ ନାଇଁ।
ଫଟେଇବେ। କଣ ଫଟେଇବ? ନଡ଼ିଆ। ମୁଁ ଏଠି ବଜାଉଛି। ହଁ, ଚାଲ ଷ୍ଟାର୍ଟ କର। କୋଉଥିରେ ପାଣି ଅଛି? କୋଉଥିରେ ପାଣି ଅଛି କହିଲ? ଓ, ଫଟା ଫଟା କେତେ ଫାଟିଲା। ସରୁ ସରୁ କି ବାହାରୁଛି ପାଣି।
କତୁରୀ ପାଇ।
ବାଡ଼େଇଲେ?
ମମି କୋଉଠୁ ମିଛ କହିଛନ୍ତି? ବାଡ଼େଇ ନାହାନ୍ତି ଲୋ। ଏତେ ମିଛ କଥା କହୁଛୁ ମୋ ନାଁରେ ମୋ ମମି କି?
ଏଇଟା 30 ଟଙ୍କା ଦେଇଛି ନଡ଼ିଆ ଟଙ୍କା।
ନା, ମୋ ନାଁରେ ମିଛ କହୁଛ ତୁମେ?
ଏଇ ତ ଇଏ କରୋନା ଦେ।
ପିଇ ଦିଅ ପାଣିକୁ, ପିଇ ଦିଅ।
ପୂଜା ପୂଜା ହବ।
ହଁ, ସବୁବେଳେ ପା ଏପଟେ ଥାଏ।
ସାନ ମୋବାଇଲ ମୋବାଇଲ।
ବାପା ମୋବାଇଲ ଧରିଛି।
କି ଭାଇ, ତା ବାପା ମୋବାଇଲ ଦେଇଛନ୍ତି।
ଚାର୍ଜ ନାହିଁ ନା ଆସିବ।
ପୂଜା ଆଇଲା, ସେ ଫୋନଟା ନେଇ।
ନା ବୋଧେ ନଡ଼ିଆ କରୁଛି, ଚୁଡ଼ା ଖାଇବେ ବୋଲି ଭୋକ ବି କଲେ।
ନଡ଼ିଆ କରିଛି, ଚୁଡ଼ା ଖାଇବିନି।
ଆଉ କଣ ଖାଇବି?
ଚୁଡ଼ା ଖାଇବିନି, ଭୋଗରେ କି ଲାଗିବନି।
ତମେ ଚୁଡ଼ା ଖାଇବ ବୋଲି ଭୋକ ଲାଗିଲା 10ଟା।
ବାପାଙ୍କର ଚାର୍ଜ ଏଇଠି ଅଛି।
ଆଁ?
ଏଇଠି।
ସେ ଥାଉ ଥାଉ। ତୋ ବାପା ଫୋନ ଦେଇଦେ, ମୋ ଫୋନ।
କଦଳୀ ସିଝା ହେଇଛି, ଡାଲି।
ଦେଇଦେଲା ତମ ଫୋନଟା ଆଉ ଦବନି।
କଦଳୀଟା ସିଝେଇଛି, ସିଝିଗଲାଣି।
ବସା।
ଚାଲିଛି।
ମତେ ଆଜି ପୁରା କାମରୁ ଛୁଟି। ହଁ, ଛୁଅନ୍ତିନି ତା ପାଗ ଝିଅମାନେ।
ସାହାଯ୍ୟ ଏଇ କଟା ବଟା ବି ମୋ ଆଉ କିଏ ସରବତ ପିଇବା କଥା ପିଇରେ ମା, ମତେ ଶାଗ ଦେଇଦେଲ, ମୁଁ ସେଠି ବାଛିବି। ଏଠି ଗରମରେ ମୁଁ ପାରିବିନି। ଖଡ଼ା ଶାଗ?
ନାଇଁ, ନେଉଟିଆ ଶାଗ ଏଇଟା।
ଏତେ ମୋଟା ତମର ଲେଉଟିଆ ଅଛି ହଉଛି?
ହଁ, ଏଇଟା ଲେଉଟିଆ ଶାଗ, କାଲି ରାତିରେ ଆଣିଛନ୍ତି। ଦିଅ ଟିକେ ଚା ଦିଅ, ଆମକୁ ତ ରୋଷେଇ ଘରେ ପୁରଉନ, ବାହାର କରିଦେଇଛ। ଆଉ ବାପା ଜାଣିଛନ୍ତି ସାନ ବୋଉଟା ମୋର ସୁକୁମାରୀ, କାହିଁ ତାକୁ ହଇରାଣ କରି, ସେ ତାର ରେଷ୍ଟ ନବ, ଖାଇବ ପିଇବ, ଘରେ ବସିବ, ଏସି ଲଗେଇ ରୁମ୍ ଭିତରେ ବସିବ ମୋ ସାନ ବୋଉ। ହେଲା, ବାପା କେତେ ଭଲ ପାଆନ୍ତି ଏଇଥର ଜାଣିପାରୁଥିବ। କହିଲେ କାହିଁ ହଇରାଣ ହବ ଖରା ଗରମରେ। ଆମର ଏପଟେ କଦଳୀ ପତ୍ର ଆସୁଛି। ଅତି ବାବୁ ଆମର ନେଉଟିଆ ଶାଗ ଆଣିବା ବଦଳରେ ଖଡ଼ା ଶାଗ ଆଣିଛନ୍ତି। ତମ ଶାଗ ଚିହ୍ନିଛ ନା?
କାଟିକି ବିକି ଦେଇଛନ୍ତି, ତୁ ଆଣିଛୁ।
ମୁଁ କଣ ଦେଖିଛି ଟୋଟାଲି? ମୁଁ କାଲି ସେ ଦୋକାନୀ ଫୋନ କରିଥିଲି।
ଚକି ଖାଇଛୁ?
ଖଡ଼ା ମଞ୍ଜି।
ମୁଁ ରାତିରେ କାଲି ଯେତେବେଳେ ଦେଖିଲି, ମୁଁ କହିଲି କଣ ଖଡ଼ା ଶାଗ ଥୁଆ ହେଇଛି? ଫୋନ କଲି, ମତେ କହିବେ ତୁ ତ ଚିହ୍ନିଥିଲୁ, ଆଉ ମୁଁ ସେଥିପାଇଁ କିଛି କହିଲିନି।
ସିଏ କଣ କରିଛି, ମୂଳ ନ ରଖି ଅଗ କାଟି ଦେଇ ଦେଇଛି।
ନାଇଁ, ଏଇଟା ଲାଗିବନି ଆକୁ, ତମେ ଜରି ପୁରେଇ ଫ୍ରିଜରେ ପୁରେଇ ଦିଅ, କାଲି ଆଡକୁ ଖାଇବ। ଏଇଟା ପିଣ୍ଡରେ ଲାଗିବ।
ଶାଗ ଛାଡ଼ି ଦେଇଛି।
ଆଉ ଏଇନା ନେଉଟିଆ ଶାଗ ମିଳିବନି, ଆଉ ମିଳିବନି। ଯାହା ମିଳି ଉପରବେଳା ମିଳିବ, ଆଉ ମିଳିବନି।
ଆମେ ବାହାରି ଡାଡି ଗାଡ଼ି ବୁଲାଉଛୁ। ଆପଣ ଯାଉ ଜେଜେ ଯାଉଛନ୍ତି, ଜେଜେ ପଛପଟେ ଯାଇ ଦେଖୁଛନ୍ତି ଗାଡ଼ି ବାଜିବ କି ନାହିଁ। ଓଟ କାଳେ ଥୁଆ ହେଇଛି, ଦେଖନ୍ତୁ, ଦେଖନ୍ତୁ, ଓଟ ଥୁଆ ହେଇଛି, କାଳେ ଗାଡ଼ି ବାଜିବ, ସେଇଥିପାଇଁ ଇଏ ହେଇଛି। ଏଇଠି ଜେଜେ ଆମର ଦେଖ।
ଇଏ ଯାଉନି କାହିଁ? ଯାଉନୁ।
ଡାଡି, ତମର କି ଫୋନ?
ଗାଡ଼ ହେଇଥିଲା।
ଯାଉଛି, ଜେଜେ ବସିଲେ ଗାଡ଼ିରେ। କାର ପାଖରେ ହେଇଗଲାଣି। ଆଉ ଅଳ୍ପ ବାଟ ପରେ ଖାନନଗର ହେଇଯିବ। ଏଠି ଆମର ଡ୍ରାଇଭିଂ କରୁଛନ୍ତି, ଏଠି ଡ୍ରାଇଭିଂ କରୁଛନ୍ତି ଆଉ ଜେଜେ ପଛପଟେ ବସିଛନ୍ତି। ଆମେ ହେଇଗଲାଣି ବ୍ରିଜ୍ ପାଖରେ। ଏବେ ଖାନନଗର ଷ୍ଟାର୍ଟ ହେଇଗଲାଣି ଆମର। ଏଠି ଖାନନଗର ଯାଇ କୋଉଠି? ଏପଟ ବାଟେ ନା ଏପଟ ବାଟେ? ବ୍ରିଜ୍ ତଳେ। ପାଖାପାଖି ହେଇଗଲାଣି। ନାକ ବନ୍ଦ କରିଦିଅ। ବ୍ରିଜ୍ ଅଛି ଏଠି। ଏଇଠି ଆମେ ଡ୍ରାଇଭିଂ କରୁଛୁ। ଏଇଠି ବ୍ରିଜ୍। ସାଇଡ଼ରେ ମନ୍ଦିରରେ ପହଞ୍ଚିଗଲୁ, ଜଗନ୍ନାଥ ମନ୍ଦିର। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ବେଳେ ପୁରା ଦି ଦିଟା ତାଲା ଅଛି। ଏଇଟା ମନ୍ଦିର ବନ୍ଦ ଅଛି, ସନ୍ଧ୍ୟାବେଳେ କେତେବେଳେ ଖୋଲିବ ଜଣା ନାହିଁ। ବଟ୍ ଗୋଡ଼ ତାତିଯାନି, ଯେହେତୁ ମୋ ଫୁଟକା ଫାଟିଯିବ। ସେ ତ ସମ୍ଭାଳି ହଉନି। ହଲୋ, ମୁଁ ଏଇଠି ଆଗେ ଗୋଡ଼ ଏତେ ଜୋର ତାତିଛି, ମୋ ଫୁଟକା ପୁରା ଫାଟିଗଲାଣି। ଏ ମନ୍ଦିର ବି ବନ୍ଦ। କେତେ କଷ୍ଟରେ ଚାଲି ଚାଲି ଆସିଛି, ଗୋଡ଼ ପୁରା ଫାଟି ଯାଉଛି। ସେଇଠି ଗରୁଡ଼ଙ୍କର ସ୍ତମ୍ଭ ଅଛି। ସ୍ତମ୍ଭଟା ବଟ୍ ମୁଁ ଯାଇପାରୁନି, କି କଷ୍ଟ। ଆଉ ସେଠି ବି ଗୋଟେ ମନ୍ଦିର ଅଛି। ଗାଡ଼ି ଭିତରେ ଯେଉଁ ବଡ଼ ବୋତଲଟା ଘରେ ଥୋଇଦେଲି। ଗାଡ଼ି ଗଲେ ଏଠି ମନ୍ଦିର ଆଗ ପଟୁ ଯେମିତି ଦେଖାଉଛି ଗଣେଶ ମନ୍ଦିର। ଆଉ ସେଠି ମନ୍ଦିରରେ କ୍ରିକେଟ ଖେଳୁଛନ୍ତି, କ୍ରିକେଟ ମନ୍ଦିରରେ ସେଠି କ୍ରିକେଟ ଖେଳୁଛନ୍ତି। ଛାଡ଼। ଟାଙ୍କି ଯଦି ଆମର ଏଠି ସବୁ ବୋହିକି ଆଣିଲେଣି। ଗୋଡ଼ ତ ଯାଉଛି, ଯାଇ ହେଉନି। ଓଃ।
ତୁ କାଇଁ ଓହୋ।
ମୋର କାମଟା। ଓଃ, ସବୁ ଡାଡି ଆଉ ଅଧା ନେଇକି ଆସିଛନ୍ତି, ଯାଇ ହେଉନି। ଏଠି ଜୋତା ମାଡ଼ିକି ଆସ। ଗୋଡ଼ ପୁରା ଫୁଟକା ହେଇଯାଉନି, କୋଉଠିକି ଯାଇପାରିବନି, ସବୁ ଉପରେ ଫୁଟକା ବ୍ଲେଡ଼। ଆମେ ହନୁମାନ ମନ୍ଦିରକୁ ଯାଉଛୁ। ଏଇଟା ମନ୍ଦିରଟା, ହନୁମାନଙ୍କ କିଏ ବି ଚିତ୍ର ହେଇଛି ଏଠି, ରାମ। ଭିତରକୁ ତ ଯାଇ ହେଉନି, ଏମିତି ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ସବୁ ବସିଛନ୍ତି, ଅଛି। ଏଇଠି ଗୋଟେ ଭୋଗ ଦୋକାନ ଅଛି, ଆଉ ସବୁ ଦୋକାନ ବନ୍ଦ ହେଲେ ଖୋଲିନି ମନ୍ଦିର। ସେ ମନ୍ଦିରଟା ପରେ ସେ ମନ୍ଦିର ଖୋଲିନି। ଗୋଡ଼ ପୁରା ତାତି ଯାଉଛି। ତା ଭିତରେ ବି ଖୋଲିନାହିଁ, ଯାଇହେବନି। ଏଇଠି ମୁଣ୍ଡିଆ ମାରିବା। ଏଇଠି ଜଗନ୍ନାଥ ମନ୍ଦିର, ସେଠି ଭିତରେ ଏଇଠି କେତେ ବଡ଼ ଭିତରେ ଦେଖନ୍ତୁ। ଅବଢ଼ା ଦେବା ପାଇଁ ଏବେ ସବୁ ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି। ଏଠି ଦେଖନ୍ତୁ, ପେପର ଫେପର ଶୁଖିଲି ପଢ଼ା ହେଲା, ସବୁ ଧୁଆ ହବ, ଅବଢ଼ା ଇଏ ଗୁଡ଼ା ଧୁଆ ହବ। ଏଠି ଧୁଆ ହଉଛି। ଧୁଆ ଧୁଇ ଥୁଆ ହଉଛି। ଏବେ ଅବଢ଼ା ସଜଡ଼ା ହବ। ଏବେ ଜିନିଷ ଯାଉଛି ସବୁ ଅବଢ଼ା ସଜଡ଼ା ହବ।
ତା ସାଙ୍ଗରେ ଆମେ ସମାନ ହେଇପାରିବୁ? ପୁରୀ ସାଙ୍ଗରେ ଆମେ ସମାନ ହେଇପାରିବୁ? ଯିଏ କହିବ ସିଏ ବୋକା।
ହଁ, ସେଇଟା ତ ଠିକ।
ବୁହା ହେଇକି ଲୋଡ ହେଇକି ଯାଉଛି ସବୁ।
ଆଉ ଗୋଟେ ରହିଗଲା ଏକ୍ସଟ୍ରା, କଣ ନେଇଛ?
ଅଧିକ ଦବ ବୋଲି ନେଇକି ଆମର ବଳି ନା। କ୍ଷୀରି ଏଇଠି ଭିତରେ ଜାଗା ଆଉ।
ଡାଲି ଏଇଠି ଆସିଗଲାଣି, ପେପର ପକେଇବେ ଏବେ। କ୍ଷୀରି।
କ୍ଷୀରିଟା କମିଗଲା।
ତାପରେ ଡବଲ ଦେବୁ, ହଁ, ତାପରେ ଆଉ ଦେବି ଗୋଟେ କରିବ ନା?
ଏଠି ଖାଲି ଡାଲି କ୍ଷୀରି ନେଇକି ଯିବ। ଖାଲି ଭାତ ଯିବ, ଭାତ ଖଟା।
ଆଡ଼କୁ ଦେଲେ ଟିକେ, ଆଡ଼କୁ ବେଶୀ ଦେଇଛନ୍ତି।
ଏଇଟା ପକେଇଦେଲେ କଣ ଖାଲି ସପୋର୍ଟିଂ ଧରଚଡ଼ରେ ଆଉ ଇଏ ହବନି। ସେଇଟା ସାର୍ ଠିକ୍ ଅଛି। ରାଇସ୍ ଯାଇ ଆସିନି ନା?
ରାଇସ୍ ଖଟା।
ତାରି ପରେ ଗୋଟେ ମନ୍ଦିର ଅଛି, ତାରି ସାଇଡ୍ରେ।
ରାଇସ୍ ସୀତାଟା ମାରି।
ଆଡ଼କୁ ଦେଲେ ଟିକେ, ଆଡ଼କୁ ବେଶୀ ଦେଇଛନ୍ତି।
ଏଇଟା ପକେଇଦେଲେ କଣ ଖାଲି ସପୋର୍ଟିଂ ଧରଚଡ଼ରେ।
ଗୋଟେ ପର୍ସ ଭାଇ ଆସ।
ଧନ୍ୟବାଦ।
ଭାଇ ଆସ ପୁରା।
ପେପର ପଡ଼ିଲା, ସୁତୁଲି ପଡ଼ିଲା, ଗୋଟେ ଡିସ୍ ପଡ଼ିଲା। ଏବେ ସବୁ ଗାଡ଼ି ଭିତରକୁ ଯିବ ଜିନିଷ। ଗାଡ଼ି ସେଠି ଫାଇନାଲ୍ କରୁଛନ୍ତି, ରେଟ୍ ଫାଇନାଲ୍ କରୁଛନ୍ତି। ହେଇଗଲା ଆମର ଗାଡ଼ି, ଗାଡ଼ିକି ଚାଲିଲା।
ଏଇଠି ମୁଁ ଗାଡ଼ି ପାଖରେ ପାଣି ବୋତଲଟା ରଖିତା, ଧରତା, କ୍ୟାମେରା ଧରତା, ଏ ଜିନିଷ ଧରତା, ଯାଉ ଯାଉ ଯାଉ।
ଆମର ସବୁ ଗାଡ଼ି ଲୋଡ଼ ହେଇଯିବ। ଲୋଡ଼ ହେବ ହେଲେ ଯାଅ।
ତାପରେ ଆଉ ଦଉଡ଼ି ବଳିଥିଲା କି ତମର?
ହଁ।
ଦଉଡ଼ି ଅଛି ପାଖରେ?
ମୁଁ
ବାନ୍ଧିଦବା।
ମୁଁ ଏଠି ଜଗିକି ଠିଆ ଅଛି ଡିସ୍ ଗୁଡ଼ାକ, କାରଣ କିଏ ନେଇଯାଉ ବୋଲି। ଏଠି ମୋତେ ଜଗେଇକି ପଳେଇଲେ, ଏଠି ଛାଡ଼ିଦେଇ ମୋତେ। ରୁହ।
ଏଇ ଯେମିତି ବାନ୍ଧିଛି ଏମିତି ଟିକେ ଖାଲି କାଗଜ ପକେଇ ବାନ୍ଧିଦେବ। ହଁ, ସେଇ ମାନେ ମୁଁ କାଗଜ ତ ତାଙ୍କଠୁ ରଖିଦେଲି, ସେଇଠି ତ ବାନ୍ଧିଦେବ।
କାଟିଦେ, ବନ୍ଦ କରେ, ପାଣି ବୋତଲ।
ଏଟା ଦେଇଯିବୁ, ମୁଁ ଦେଇଛି, ଧର ଧରିବା ପଡ଼ିବ।
ମୁଁ ଏକା ଧରିଦେଉଛି।
ଯେ ଏକୁଟିଆ, ଜେଜେ ଏକୁଟିଆ ଏଇଟା ଧରିପାରିଲେନି ତ ଦୁଇ ଜଣ ଧରିକି ନେଉଛନ୍ତି। ଏବେ ସବୁ ଜିନିଷ ଲୋଡ଼ ହେଇଗଲା, ଆମେ ଏବେ ଘରକୁ ବାହାରିଲୁ। ସବୁ ଜିନିଷ ଲୋଡ଼ ହେଇଗଲା ପରେ ଗାଡ଼ି ହେଲେ ଗାଡ଼ି ଖୋଲି କ'ଣ କରିବା, କ'ଣ କରିବା? ସବୁ ଲୋଡ଼ ହେଇଗଲା ଆମର। ଆମେ ବାହାରିଗଲୁ ଘରୁ। ଆମେ ଆସିଥିଲୁ ସେପଟେ ପଟେ, ଯିବୁ ଏପଟେ। ନାକ ବନ୍ଦ କରିଦିଅ।
ତା ଉପରେ, ତା ଉପରେ ଯୋଉ ଥୁଆ ହେଇଛି ସେଇଟା ହାତ ପକେଇଦବ।
ଡାଡି।
ଏବେ ହାଣ୍ଡି ହେଲେ ଅକଳିଆ, ଇଏ ଟପ୍ ହେଲେ ସେ ଠିକ୍।
ନାକ ବନ୍ଦ କରିଦିଅ। ଏବେ ଘର ପାଖାପାଖି ହେଇଗଲୁଣି। ଦହିଙ୍ଗା ଛକ, ଦହିଙ୍ଗା ଛକ ପାଖାପାଖି ହେଇଗଲୁଣି। ଆଉ ଅଳ୍ପ ବାଟ ପରେ ଘର ହେଇଯିବ। ପଛପଟେ ଗାଡ଼ି ପାର୍କ କରାହବ ଆମର। ଗାଡ଼ି ତ ପାର୍କ ହଁ, ପାର୍କ କରାହବ। ସବୁ ଜିନିଷ ଲୋଡ଼ ହେବ, ଲୋଡ଼ ହେବ, ଜିନିଷ ଲୋଡ଼ ହେବ। ଲୋଡ଼ ଏଇଟା ଏଇଟା ଗାମୁଛା ନେଇକି। ସବୁ ଲୋଡ଼ ଚାଲିଛି। କିଛି ଦେଖିପାରିବେନି। ଖଟା ଡିଶଟା ଦେଖିବି। ହଁ, ଖଟା ଡିଶଟା ନା, ଏଇଟା ଖାଲି ଡିଶଟା ନବ ନେଇଯା। କିଛି ନାହିଁ ଭିତରେ। ଏଇଟା ଏକ୍ସଟ୍ରା ଡିଶ ନିଆଯାଇଥିଲା, ଏଇଟା ଏକ୍ସଟ୍ରା ନିଆଯାଇଥିଲା। ଆରେ ଢାଳି ଦିଅ, ତାହେଲେ ଖଟା ଅଛି।
ଖାଲି ଏଇଟା।
ମାଲିକ କଣ ଜାଣିଛୁ? ହେଇଗଲା, ଚାଲି।